ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ରାଜ୍ୟର ସାରା ମେଧାବୀମାନେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଥିଲେ। ରାଜ୍ୟ ସାରା ମଶାଲ ଶୋଭାଯାତ୍ରା ହେଇଥିଲା, ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସା ହେଇଥିଲା, କେବଳ ଆର୍ଆଇ ଅମିନ ପରୀକ୍ଷାରେ ନିଯୁକ୍ତି ଦୁର୍ନୀତି ହେଉଥିଲା ବୋଲି। ଏବଂ ଶେଷରେ ସରକାର ନିଷ୍ପତ୍ତି ନେଇଥିଲେ କି ଯେଉଁ ପ୍ରିଲିମ୍ ପରୀକ୍ଷା ହେଇଥିଲା, ସେଥିରେ ସବୁ ପିଲାମାନଙ୍କୁ ପାସ୍ କରେଇକି ମେନ୍ ପରୀକ୍ଷା କରିବା ପାଇଁ, ଯେଉଁଟାକି ମୂଳ ନୋଟିଫିକେସନ ଯେତେବେଳେ ବିଜ୍ଞପ୍ତି ବାହାରିଥିଲା, ସେତେବେଳେ ବିଜ୍ଞପ୍ତିରେ ଲେଖା ଥିଲା କି ଯେତିକି ପଦବୀ ତାର 5 ଗୁଣା ପିଲାଙ୍କୁ ମେନ୍ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରାଯିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟର ଗୋଟେ ଅର୍ଡର ଥିଲା କି ମୂଳ ବିଜ୍ଞପ୍ତିକୁ କେବେ ହେଲେ ଚେଞ୍ଜ କରାଯାଇ ପାରିବ ନାହିଁ ପରୀକ୍ଷା ପ୍ରୋସେସ ମଧ୍ୟରେ। ଆଜି ମାନ୍ୟବର ହାଇକୋର୍ଟ ଏ କଥାକୁ ଶୁଣି ସାରିବା ପରେ ସମ୍ପୂର୍ଣ୍ଣ ଆର୍ଆଇ ଅମିନ ପରୀକ୍ଷାର ପ୍ରକ୍ରିୟାକୁ ରଦ୍ଦ କରିଛନ୍ତି ଏବଂ ପୁନର୍ବାର ଆର୍ଆଇ ଅମିନ ପରୀକ୍ଷା ସ୍ୱଚ୍ଛତାର ସହିତ ମୂଳରୁ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ବିଜୟ ହେଇଛି, ରାଜ୍ୟର ଲକ୍ଷ ଲକ୍ଷ ମେଧାବୀଙ୍କର ବିଜୟ ହେଇଛି। ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଦୁର୍ନୀତି ହେଉଥିଲା ତା ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ, ଯେଉଁ ଅନିୟମିତତା ହେଉଥିଲା ତା ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ। ଏବଂ ଏବେ ଆମେ ସରକାରଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ନିଆଁ ଜାଳିଲୁ, ଡଙ୍ଗା କରି ଭସେଇଲୁ ଆଡମିଟ୍ କାର୍ଡକୁ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲୁ, ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲୁ, ଆପଣ ଶୁଣିଲେନି, କର୍ଣ୍ଣପାତ କଲେନି। ଆଜି ହାଇକୋର୍ଟଙ୍କ ଛାଟ ଖାଇଲେ। ଆମେ ଏବେ ଅନୁରୋଧ କରୁଛୁ, ଏବେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆପଣ କରିବା ପାଇଁ ଯାଉଛନ୍ତି ତାହା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କେଉଁଭଳି ଭାବରେ ହେଇପାରିବ, କେମିତି ସେଥିରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ସରକାର ତା ଉପରେ ଚିନ୍ତା କରନ୍ତୁ। ଏବଂ ଆଜି ଲକ୍ଷ ଲକ୍ଷ ମେଧାବୀଙ୍କର ବିଜୟ ହେଇଛି ଏବଂ ପୁନର୍ବାର ଯେଉଁ ଆର୍ଆଇ ଅମିନ ଏଆର୍ଆଇ ଯେଉଁ ପରୀକ୍ଷା ହେବା ପାଇଁ ଯାଉଛି, ଆମର ବିଶ୍ୱାସ ସରକାର ଏଥିରେ ସ୍ୱଚ୍ଛତା ଅବଲମ୍ବନ କରିବେ। ଆଉ ଆମେ ଏବେ ମଧ୍ୟ କହୁଛୁ, ଆଜି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ବିଜୟ ହେଇଛି, ସତ୍ୟମେବ ଜୟତେ।